ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅନୁଜା। ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଡ଼କ ସୁରକ୍ଷା ମାସ ପାଳନ ଉପରେ ଏକ ସଚେତନତା ରଥକୁ ସବୁଜ ପତାକା ଦେଖି ଶୁଭାରମ୍ଭ କରିଥିଲେ। ଗାଡ଼ି ଚଳାଇବା ବେଳେ ମୁଣ୍ଡରେ ହେଲମେଟ ପରିଧାନ ଏବଂ ଟ୍ରାଫିକ ନିୟମକୁ ମାନି ଗାଡ଼ି ଚଳାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ରାସ୍ତାରେ ଯିବା ଆସିବା ସମୟରେ ସାବଧାନତା ରକ୍ଷା କରିପାରିଲେ ନିଜର ଜୀବନ ସହିତ ଅନ୍ୟର ଜୀବନ ବଞ୍ଚାଇ ପାରିବା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ରବୀନ କୁମାର ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଡୋଳାମଣି ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରୁ ଦେବରଞ୍ଜନ ତ୍ରିପାଠୀ ଓ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।
ତାଙ୍କୁ ମଧ୍ୟ ଏଇ ମିଜରି ଥ୍ରୁରେ ଆପଣ please do not put them in that misery. That is the only request I have. ଆପଣ ସମସ୍ତେ ଦେଖିଲେ, last year all of a sudden ଗୋଟେ କୋଭିଡ ପାଣ୍ଡେମିକ ଆସିଗଲା। ବହୁତ ଲାଇଫ ତା ଭିତରେ ଲଷ୍ଟ ହେଇଛି, ବହୁତ ଜୀବନ ଚାଲିଗଲା ତା ଭିତରେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।